ପ୍ରଥମେ ଏଇ ଉତ୍ସବ ପୂର୍ବରୁ, ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଗୋଟାଏ ଡେଡଲାଇନ୍ ନେବା ଦରକାର ଯେ ଗୋଟାଏ ଦିନ ଭିତରେ, 24 ଘଣ୍ଟା ଭିତରେ ଏ ରୋଗ ବନ୍ଦ ହେବା ଦରକାର। ସେଥିପାଇଁ ଯାହା ଦରକାର ସେଇଟାକୁ ପ୍ରାୟୋରିଟି ବେସିସରେ କରାଯିବା ଦରକାର, ଆବଶ୍ୟକତା ରହିଛି। କୌଣସି ପ୍ରକାରେ ମୋର ମନେ ଅଛି, ଯେତେବେଳେ କଳାହାଣ୍ଡି ବା ମାଲକାନଗିରି ଭେଟ ହୁଏ ମଧ୍ୟ, ସେତେବେଳେ ତତ୍କାଳୀନ ସରକାରମାନଙ୍କୁ କହିଲେ, ମୋର ମନେ ଅଛି କଳାହାଣ୍ଡି ଘଟଣା ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ସରକାରରେ, କଳାହାଣ୍ଡି ଭୀଷଣ ଭାବେ ବ୍ୟାପିଲା ଏବଂ ସେ କଥା ବିଧାନସଭା ଆଲୋଚନା। ମୁଖ୍ୟ ସେତେବେଳେ ବିଜୁ ପଟ୍ଟନାୟକ ମଧ୍ୟ ଏଥିରେ ତତ୍କାଳୀନ ସଚିବ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ କଠୋର ଭାଷାରେ ଗାଳି ମଧ୍ୟ କଲେ ଏବଂ କହିଲେ, ତମେ ଦି ଜଣ ଯାକ କଳାହାଣ୍ଡି ଯିବ। ସେ ଦି ଜଣ ଯାକ ଗଲେ ଏବଂ 2-3 ଦିନ ଭିତରେ ସବୁ କଥା ସେଠି ନିୟନ୍ତ୍ରିତ ହେଲା। ମୋର କଥା ହଉଛି, ଓଡ଼ିଶାର ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, କେଉଁ ମାନେ ଏଗୁଡ଼ା କେଉଁ ଯୋଉଠି ବିକାଶ ହେଇଛି ବୋଲି ଆମେ କହିବା, ଉନ୍ନତ ଅଞ୍ଚଳ ବୋଲି କହିବା ଆର୍ଥିକ ଦୃଷ୍ଟିରୁ, କିନ୍ତୁ ସେ ଅଞ୍ଚଳ ଅବସ୍ଥା ମାନେ ଆମର ଅଣ୍ଡର ଡେଭଲପମେଣ୍ଟଟା କୋଉ ଷ୍ଟେଜରେ ଅଛି ଦେଖନ୍ତୁ ଆପଣ। ଏଇଟା ସୂଚେଇ ଦଉଛି ଓଡ଼ିଶାର ପାଇଁ ଆମେ ଯାହା କହିଲେ ମଧ୍ୟ ବି ଯୋଉ ମୌଳିକ ଆବଶ୍ୟକତା ଓଡ଼ିଶା ମଣିଷର ବିକାଶ ପାଇଁ ଆବଶ୍ୟକ, ସେ ମୌଳିକ ଆବଶ୍ୟକତା ଏ ରାଜ୍ୟରେ ବର୍ତ୍ତମାନ ହେଇନି। ଏଭଳି ଉନ୍ନତ ଜିଲ୍ଲାମାନଙ୍କ ମଧ୍ୟ ହେଇନି। ଆମେ ଆଡ଼େ ମେଡିକାଲ କଲେଜ କରୁଛୁ। କାହିଁ ମେଡିକାଲ କଲେଜ କରୁଛୁ? ଅସଲ କଥା ତ ହେଇପାରୁନି। ଡାକ୍ତର ନାହାନ୍ତି ବୋଲି କୁହାହଉଛୁ। ତେଣୁ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଉତ୍ତରଦାୟୀ କରିବା, ଆକାଉଣ୍ଟେବୁଲ ହେବା ଦରକାର। କେହି ତ ଦାୟିତ୍ୱ ନେବ ନା ନାହିଁ? କାହିଁ କଥା ହେଲା? କିଏ ଏଥିପାଇଁ ଦାୟୀ? କୋଉମାନେ ଦାୟୀ? କାହିଁକି ନିୟନ୍ତ୍ରଣ କରିବା ଠିକ ସମୟରେ? ଏଥିରେ କିଛି କାର୍ଯ୍ୟାନୁଷ୍ଠାନ ଦରକାର। ଖାଲି ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଇନଏଫିସିଏନ୍ସି ପାଇଁ, ଅପାରଗତା ପାଇଁ, ଅଯୋଗ୍ୟତା ପାଇଁ କିଛି ଆକ୍ସନ ହେବା ଦରକାର। ମୁଖ୍ୟମନ୍ତ୍ରୀ ଯେଇଟା ନ କଲା ପର୍ଯ୍ୟନ୍ତ ମୁଁ କହୁଛି, ଶାସନକୁ କ୍ରିୟାଶୀଳ କରିବା ପାଇଁ ଏଇଟା ବହୁତ ଦରକାର। ନହେଲେ ଶାସନ ତ ଯେକୌଣସି ଲୋକ ଶାସନ ହେଲେ ଶାସନ ଚାଲିବ, କିନ୍ତୁ ଶାସନ ଚାଲିବା କଥା ନୁହେଁ। ଏଇଟା ଅସଲ କଥା ହଉଛି ଯୋଉଟା ଚ୍ୟାଲେଞ୍ଜ ଟାଇମରେ ରାଜ୍ୟ କିପରି ଭାବରେ ରେସ୍ପଣ୍ଡ କରୁଛି। ଏଇ ଚ୍ୟାଲେଞ୍ଜ ଟାଇମରେ ଦେଖାଗଲା ରାଜ୍ୟ ଠିକ ଭାବରେ ରେସ୍ପଣ୍ଡ କରିପାରିଲା ନାହିଁ। ତେଣୁ କାହା ଉପରେ ଗୋଟେ ଆକାଉଣ୍ଟେବୁଲ ଫିକ୍ସ କରି, ଉତ୍ତରଦାୟିତ୍ୱ ଫିକ୍ସ କରି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ତାହେଲେ ମେସେଜ ଯିବ ଯେ ଏଥିରେ କୌଣସି ସାଲିସ ହେଇପାରିବନି। ଲୋକମାନଙ୍କର ଏଇ ମୌଳିକ ଦାୟିତ୍ୱ ଆମେ ଯଦି ବହନ ନ କରିବା, ତାହେଲେ ସରକାର ରହିବ କାହିଁକି? ସେ ଜିଲ୍ଲାପାଳ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ଗୋଟାଏ ଡାକିକି ସିଧାସଳଖ ଭାବରେ କୋଉ ଲେବୁଲରେ କୋଉଠି ଭୁଲ ହେଲା ତାକୁ ଦେଖେଇ 2 ଦିନ ଭିତରେ ଆକୁ ତ ନିୟନ୍ତ୍ରିତ ହେବା ଦରକାର ଏବଂ ଆକ୍ସନ ହେବା ଦରକାର। Accountability must be fixed. ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଏଇ ଉତ୍ତରଦାୟିତ୍ୱରୁ କଦାପି ନିଜକୁ ଖସି ପାରିବେ। ସ୍ୱାସ୍ଥ୍ୟ ସଚିବ କୁଆଡ଼େ ଗଲେ? ସ୍ୱାସ୍ଥ୍ୟ ସଚିବ ମୁଁ ଦେଖୁନି। ସ୍ୱାସ୍ଥ୍ୟମନ୍ତ୍ରୀ କୁହନ୍ତୁ, ସ୍ୱାସ୍ଥ୍ୟ ସଚିବ କୁହନ୍ତୁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କୁହନ୍ତୁ, ଏଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଅଛି, କିନ୍ତୁ ଆମେ ଠିକ ଭାବରେ ଅପରେଟ କରିପାରୁନୁ। ଏବେ ଭାବୁଛୁ ଗାଁ ଗାଁରେ ଆମେ ବିଶୋଧନ ହଉଛି। ବର୍ତ୍ତମାନ ବର୍ଷା ଆସିଗଲାଣି, ବର୍ତ୍ତମାନ ଆଉ କରିବା ଯେତିକି ହବ ସେତିକି କଷ୍ଟସାଧ୍ୟ ମଧ୍ୟ ହବ। ସେଇ ଦୃଷ୍ଟିରୁ ଆ ଉପରେ ତୁରନ୍ତ କେତେ ଶୀଘ୍ର ହବ ଆଉ କେତେ ଶୀଘ୍ର ଆକାଉଣ୍ଟେବିଲିଟି ଫିକ୍ସ ହବ, ତା ଉପରେ ସମୁଦାୟ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଯଦି ଆକାଉଣ୍ଟେବିଲିଟି ଫିକ୍ସ ନ ହୁଏ, ଏ ଘଟଣା ଗୋଟେ ସାଧାରଣ ଘଟଣା ଭାବରେ ନେବା। ଲୋକ 14 ଜଣ ଲୋକଙ୍କର ମୃତ୍ୟୁ ହେଲାଣି, ବହୁ ସଂଖ୍ୟାର ଲୋକ ଆହତ ଚିକିତ୍ସିତ ହେଇ ଅଛନ୍ତି, ଆଉ ମୃତ୍ୟୁ ସଂଖ୍ୟା ପ୍ରତି ମୁହୂର୍ତ୍ତରେ ବଢୁଛି। ଏପରି ଅବସ୍ଥାରେ ଆପଣ କଣ ଗୋଟେ ଭାବୁଛନ୍ତି? 14 ଜଣ ଲୋକଙ୍କର ମୃତ୍ୟୁ ହେଇ ସାରିଲାଣି ଆଜି। ମୁଁ ଜାଣିନି କାଲି ଗତକାଲି ଖବର ଇଏ, କିନ୍ତୁ ଆଜି ହୁଏତ ଆହୁରି ବଢିପାରେ। ୟାକୁ ଗୋଟେ ଗ୍ରହଣୀୟ କେବେ ହେଲେ କୌଣସି ସଭ୍ୟ ସମାଜ, ସଭ୍ୟ ସରକାର ଆକୁ ଗ୍ରହଣ କରିପାରିବ ନାହିଁ। ତେଣୁ action must start, accountability must be fixed. ସେଇ ଦୃଷ୍ଟିରୁ ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିବେ, ତାଙ୍କ ସରକାର ଗୋଟେ ଭଲ ମେସେଜ ଯିବ ଯେ ସରକାରଟା ଲୋକମାନଙ୍କର କନସର୍ନ ପାଇଁ, ଲୋକମାନଙ୍କର ଅସୁବିଧା ପାଇଁ ଉଦ୍ବେଗଶୀଳ ଅଛି ଏବଂ କୌଣସି ଭୁଲ ହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ। ଏଭଳି ଗୋଟେ ମେସେଜର ଆବଶ୍ୟକତା ଅଛି। ଏଠିକି ମୁଁ ଭାବୁଛି ଏ ଘଟଣାକୁ ସରକାର ବହୁତ ପ୍ରାୟୋରିଟି, ଆଉ କିଛି କାମ ନ କରି ଏଇଟାକୁ ମୂଳ ପ୍ରାୟୋରିଟି ଭାବରେ ବିଚାର କରିକି ଆଜି 16 ତାରିଖ, 2 ଦିନ ଭିତରେ ଏ ଘଟଣା ସମାଧାନ। ନହେଲେ ପ୍ରଧାନମନ୍ତ୍ରୀ ଆସିବାକୁ ଯଦି ଏଇ ଅବସ୍ଥା ଥିବ, ଲୋକ ପ୍ରଧାନମନ୍ତ୍ରୀ କଣ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଅଛି ତିରଙ୍ଗା ଯାତ୍ରା ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ଲୋକମାନେ କି ଆଗ୍ରହ ସହିତ ଯିବେ? ଏ ପ୍ରଶ୍ନ ଉତ୍ତର କିଏ ଦେବ? ତେଣୁ ତାକୁ ମୁଁ ବହୁତ ଗୁରୁତ୍ୱ ସହିତ ଆକୁ ବିଚାର କରିବା ପାଇଁ ରାଜ୍ୟବାସୀ ଚାହୁଁଛନ୍ତି, ଆମମାନେ ସମସ୍ତେ, ଯେକୌଣସି ସଚେତନ ନାଗରିକ ସମସ୍ତେ ଚାହୁଁଛନ୍ତି ଯେ ସରକାର ଆ ଉପରେ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଏଥିପାଇଁ ଯେଉଁମାନେ ଦାୟୀ ଆକାଉଣ୍ଟ ଫିକ୍ସ କରି କିଛି action must start from today। ଏତିକି କହି ମୁଁ ଭାବୁଛି ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ।